ରାଉରକେଲା ବିଶ୍ରା ଥାନା ଅଞ୍ଚଳରେ ଦଶମ ଶ୍ରେଣୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ। ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ଡାକ୍ତରଖାନାରେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି ଛାତ୍ରୀଜଣକ ସ୍କୁଲ ଯିବାକୁ ଘରୁ ବାହାରିଥିଲେ। ହେଲେ ଝିଅଟି ସ୍କୁଲ ଯାଇନଥିବା ଜାଣି ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ନିକଟସ୍ଥ ଜଙ୍ଗଲରୁ ନାବାଳିକାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଜଙ୍ଗଲରୁ ଛାତ୍ରୀଙ୍କ ସାଇକେଲ ଏବଂ ଏକ ବିଷ ବୋତଲ ଜବତ କରିଛି ପୋଲିସ। ସେପଟେ କିଭଳି ଛାତ୍ରୀଙ୍କର ମୃତ୍ୟୁ ହେଲା ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କାହିଁକି ନାବାଳିକା ଜଣକ ଜଙ୍ଗଲକୁ ଯାଇଥିଲେ, ନିଜେ ନିଜେ ଯାଇଥିଲେ ନା ତାଙ୍କୁ କିଏ ନେଇକି ଯାଇଥିଲା? ଘଟଣାସ୍ଥଳକୁ ବିଷ ବୋତଲ କିଭଳି ଏବଂ କିଏ ଆଣିଲା ତାହା ମଧ୍ୟ ରହସ୍ୟ ଘେରରେ। ପୋଲିସ ବିଭିନ୍ନ ଦିଗରୁ ଘଟଣାର ଛାନଭିନ ଆରମ୍ଭ କରିଛି। ତେବେ ଏନେଇ ପୋଲିସ କିମ୍ବା ମୃତକଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ। ପବନ, ଛାତ୍ରୀ ଜଣକ ସ୍କୁଲ ଯିବା ପରିବର୍ତ୍ତେ ଜଙ୍ଗଲକୁ ଗଲେ କେମିତି? ପାଖରୁ ବିଷ ବୋତଲ ଆସିଲା କେମିତି? ଏବଂ ସାଇକେଲ ବି ତାଙ୍କର ମିଳିଛି, ତାଙ୍କୁ ପ୍ରକୃତରେ କିଏ ସେଠାକୁ ନେଇକି ଯାଇଛନ୍ତି ନା ନିଜେ ନିଜେ ଯାଇଛନ୍ତି? ଏ ସମ୍ପର୍କରେ ପୋଲିସ ବର୍ତ୍ତମାନ କଣ ତଦନ୍ତ ଆରମ୍ଭ କରିଛି ଏବଂ କଣ ତଥ୍ୟ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତ ରୂପେ ଦୁଃଖଦ ଘଟଣା ଏବଂ ସମ୍ବେଦନଶୀଳ ଘଟଣା। ଦଶମ ଶ୍ରେଣୀ ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା କରିଥାନ୍ତୁ ବା ତାଙ୍କୁ କିଏ ମାରି ଦେଇଥାଉ, କିନ୍ତୁ କୋଉଠି ନା କୋଉଠି ଆପଣ ବି ଅନୁମାନ କରନ୍ତୁ, ଦଶମ ଶ୍ରେଣୀ ଛାତ୍ରୀ, ଏବେ କିଛି ଦିନ ପରେ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ସାରା ରାଜ୍ୟରେ, ଏବଂ ଏଇ ସମୟରେ ଯେତେବେଳେ ଜଙ୍ଗଲରେ ତାଙ୍କ ମୃତଦେହ ମିଳୁଛି, ମୃତଦେହ ମାନେ ଜଙ୍ଗଲରୁ ଯେବେ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲା ବିଶ୍ରା ପୋଲିସ ଏବଂ ସିଧାସଳଖ ଭାବରେ ବିଶ୍ରା ହସ୍ପିଟାଲକୁ ଆଣିଥିଲା, ତାପରେ ହାଇଟେକ୍ ମେଡିକାଲ କଲେଜକୁ ନେଇଥିଲା, ତାପରେ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 2ଟା ପରେ ହିଁ ତାଙ୍କର ମୃତ୍ୟୁ ହେଇଛି ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ। ଏବଂ ତାଙ୍କ ପାଖରେ ଯୋଉ ସ୍କୁଲ ବ୍ୟାଗ ଥିଲା, ତା ସହିତ ବିଷ ବୋତଲ ମଧ୍ୟ ମିଳିଛି। କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି କରିଛି ଯେ ସେ କାହିଁକି, ଯଦି ସେ ବିଷ ବୋତଲ ମିଳିଛି ତେବେ ହେଇପାରେ ତାଙ୍କୁ କିଏ ହତ୍ୟା କରିକି ତାଙ୍କୁ ସେଇଠି ବିଷ ବୋତଲ ପକେଇ ଦେଇଥିବ, ଆତ୍ମହତ୍ୟାର ରୂପ ଦେଇଥାଇପାରେ କି? ପୋଲିସ ବିଭିନ୍ନ ଦିଗକୁ ନେଇକି, ଯେହେତୁ ଦଶମ ଶ୍ରେଣୀ ଛାତ୍ରୀ, ଆପଣ ମଧ୍ୟ ମନ୍ଦାକିନୀ ଅନୁମାନ କରନ୍ତୁ, ଜଣେ ନାବାଳିକା ଦଶମ ଶ୍ରେଣୀ ଛାତ୍ରୀ, ତାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ନିଶ୍ଚିତ ଭାବେ ବିଶ୍ରା ପୋଲିସ ଏ ନେଇକି ତତ୍ପର ହେଇଛି। ସେ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଯାଞ୍ଚ ଆରମ୍ଭ କରିଛି। ଆଜି ମଧ୍ୟ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ମଧ୍ୟ ସେ ଘଟଣାସ୍ଥଳକୁ ଯିବେ। ଆଉ କିଛି ସମୟ ପରେ ଘଟଣାସ୍ଥଳ ମଧ୍ୟ ଯାଞ୍ଚ କରାଯିବ। ତା ସହିତ ଛାତ୍ରୀ ଜଣଙ୍କ ଯୋଉ ପରିବାର ଲୋକେ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରିବ ଆଜି ପୋଲିସ। ତା ସହିତ ବିଭିନ୍ନ ଦିଗ ଯୋଉ ରହିଛି, ସେ କାହିଁକି, କେଉଁ ପରିସ୍ଥିତି ତାଙ୍କର ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ତମାମ ଦିଗକୁ ନେଇକି ପୋଲିସ ଏବେ ତଦନ୍ତ କରୁଛି। ମନ୍ଦାକିନୀ।
ରଖିଥାନ୍ତୁ ପବନ, ଯେମିତି ଆପଣ କହୁଛନ୍ତି ଯେ ଛାତ୍ରୀ ଜଣକ ପ୍ରକୃତରେ କିଭଳି ସେଠାକୁ ଆସିଲେ, ସ୍କୁଲ ଯିବା ପରିବର୍ତ୍ତେ ଜଙ୍ଗଲକୁ କିଭଳି ଭାବରେ ସେ ଗଲେ, ତାଙ୍କୁ ଯେତେବେଳେ ତାଙ୍କୁ ଉଦ୍ଧାର କରିଥିଲା ପୋଲିସ ଏବଂ ହସ୍ପିଟାଲକୁ ମଧ୍ୟ ନେଇଥିଲା, ସେତେବେଳେ ତାଙ୍କର ଦୁଃଖଦ ମୃତ୍ୟୁ ମଧ୍ୟ ଘଟିଛି। ଯେହେତୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।